ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 7ଟି ପଢ଼ିବା। ଏହି ପାଠରେ ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା, ଅଞ୍ଜ ଏବଂ ଅନ୍ଝ। ତ ପିଲାମାନେ, ଚାଲ ଯିବା ଏବେ ପାଠକୁ। ଯୁକ୍ତାକ୍ଷର ଅଞ୍ଜ ସମାନେ ନିୟରେ ହଳନ୍ତ ଯୁକ୍ତ ଜ ସମାନେ ଅଞ୍ଜ, ନିୟରେ ହଳନ୍ତ ଯୁକ୍ତ ଝ ସମାନେ ଅନ୍ଝ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଅଞ୍ଜ ଏବଂ ଅନ୍ଝଙ୍କୁ ଲଗାଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ଅଭ୍ୟାସ କରିବା। ଇଞ୍ଜିନ୍, ପଞ୍ଝା। ଆସ ଶବ୍ଦ ଗଢ଼ିବା। କଞ୍ଜ, ଖଞ୍ଜ, ଗଞ୍ଜା, ମଞ୍ଜା, ଗୁଞ୍ଜନ, ଅଞ୍ଜଳି, ପିଞ୍ଜରା, ଜଞ୍ଜାଳ, ସଞ୍ଜୀବନୀ, କୁଞ୍ଜବନ, ଲଜ୍ଜାତାରା, ମଞ୍ଜୁଆତି, ଜିଞ୍ଝି, ପଞ୍ଝାଏ, କଣ୍ଟାବାଞ୍ଛି, ବିଞ୍ଛାରପୁର। ତ ପିଲାମାନେ, ଏହି ପାଠ 7ରେ ଆମେ ଏକ ସୁନ୍ଦର ଗପଟିଏ ପଢ଼ିବା, ଯେଉଁଥିରେ କି ଅଞ୍ଜ ଏବଂ ଅନ୍ଝ ଲଗାଇ ବହୁତ ଗୁଡ଼ିଏ ବାକ୍ୟ ଅଛି, ତାହାକୁ ଆମେ ଜାଣିବା ଏବଂ ଅଭ୍ୟାସ କରିବା। ଠାକୁର ବେଢ଼ାରେ ସଞ୍ଜ। ସଞ୍ଜ ହେଲା ଅର୍ଥ ସନ୍ଧ୍ୟା ସମୟ ହେଲା। ଠାକୁର ବେଢ଼ାରେ ଖଞ୍ଜଣି ବଜାଇବାକୁ ଖଞ୍ଜଣିଆମାନେ ଆସିଲେ। ଦେଖ ପିକ୍ଚରରେ ଦେଖ ପିଲାମାନେ, ଯେଉଁ ଏଠାରେ ଯେଉଁ ପିକ୍ଚର ଦିଆଯାଇଛି, କିଛି ପଣ୍ଡିତମାନେ କିଛି ବାଦ୍ୟଯନ୍ତ୍ର ବଜାଉଛନ୍ତି। ଏହି ବାଦ୍ୟଯନ୍ତ୍ରକୁ ଆମେ କ'ଣ କହିଥାଉ? ଖଞ୍ଜଣି ବୋଲି କହିଥାଉ। ଆଉ ଏହି ବାଦ୍ୟଯନ୍ତ୍ରକୁ ଯେଉଁମାନେ ବଜାଇଥାନ୍ତି ତାହାଙ୍କୁ ଆମେ କହିଥାଉ ଖଞ୍ଜଣିଆ। ତ ଯେହେତୁ ସନ୍ଧ୍ୟା ସମୟ ହେଲା, ଠାକୁର ବେଢ଼ାରେ ସେମାନେ ଆସିକି ଖଞ୍ଜଣି ବଜାଇଲେ। ଖଞ୍ଜଣି ବଜାଇଲା ବେଳେ ଗୀତ ମଧ୍ୟ ବୋଲାଗଲା। ମଞ୍ଜୁ ଓ ସଞ୍ଜୁ ହେଉଛନ୍ତି ଦୁଇଟି ଝିଅ। ଏଇ ଦୁଇଟି ଝିଅଙ୍କ ସହିତ ପଞ୍ଝାଏ ଝିଅ ଗୀତ ଶୁଣିବାକୁ ସେଠାରେ ପହଞ୍ଚିଲେ। ଅର୍ଥାତ୍ ବହୁତ ସାରା ଝିଅ ମଞ୍ଜୁ ଓ ସଞ୍ଜୁ ସହିତ ମିଶିକି ସେଠାକୁ ଯାଇଥିଲେ ଗୀତ ଶୁଣିବା ପାଇଁ। ସେମାନେ ମଞ୍ଜୁଆତିରେ ହାତ ପଚାଇଥିଲେ। ଅର୍ଥାତ୍ ମଞ୍ଜୁଆତି ଅର୍ଥ ସେ ମଧ୍ୟ ଯେମିତିକି ବର୍ତ୍ତମାନ ସମୟରେ ମେହେନ୍ଦି ଅଛି, ସେହିପରି ମଞ୍ଜୁଆତି ହୋଇଥାଏ। ମଞ୍ଜୁଆତି ଗଛରୁ, ମଞ୍ଜୁଆତି ଗଛର ପତ୍ରରୁ ତାହାକୁ ଆମେ ବାଟି ହାତରେ ଲଗାଇଥିଲେ ତାହା ମଧ୍ୟ ହାତ ପାଚିଥାଏ। ତ ସେହି ମଞ୍ଜୁଆତିରେ ହାତ ପଚାଇଥିଲେ ସେଇ ଝିଅମାନେ। ଯେହେତୁ ଗୀତ ବୋଲା ସରିଗଲା, ତାପରେ ଗୀତ ବୋଲା ସରିବାରୁ ଅଞ୍ଜନା ସହିତ ସେମାନେ ଘରକୁ ଫେରିଲେ। ଅର୍ଥ ସଞ୍ଜୁ ଓ ମଞ୍ଜୁ ଅଞ୍ଜନା ସହିତ ଘରକୁ ଫେରିଲେ ଏବଂ ତାଙ୍କ ସହିତ ଆଉ ବାକି ଯେତେକ ପଞ୍ଝାଏ ଝିଅ ଯାଇଥିଲେ ସେମାନେ ମଧ୍ୟ ତାଙ୍କ ସହିତ ଘରକୁ ଫେରିଲେ। ତ ପିଲାମାନେ, ଏହି ଅଞ୍ଜ ଏବଂ ଅନ୍ଝ ଲଗାଇ ଯେତେ ଗୁଡ଼ିଏ ଆମେ ଏବେ ବର୍ତ୍ତମାନ ବାକ୍ୟ ପଢ଼ିଲେ, ତାହାକୁ ତୁମେମାନେ ଭଲସେ ଅଭ୍ୟାସ କର। ଏହା ସହିତ ଆଜି ଆମେ ପଢ଼ିଲେ ପାଠ 7। ପାଠ 7ରେ ଦୁଇଟି ନୂଆ ଯୁକ୍ତାକ୍ଷର ଶିଖିଲେ, ଅଞ୍ଜ ଏବଂ ଅନ୍ଝ। ତ ବର୍ତ୍ତମାନ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଏହି ଅଞ୍ଜ ଓ ଅନ୍ଝ ଲଗାଇ କିଛି ନୂତନ ଶବ୍ଦ ସଂଗ୍ରହ କର ଏବଂ ନୂତନ ବାକ୍ୟ ଗଢ଼। ଏହା ସହିତ ତୁମମାନଙ୍କ ପାଇଁ ଅନ୍ୟତମ ଗୃହକର୍ମ ହେଉଛି ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 19ରେ ଥିବା ତୁମ ପାଇଁ କାମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବରର କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।